ଚୋରା ମାଙ୍ଗାନିଜ କାରବାର ଅଭିଯୋଗରେ ବନ ବିଭାଗ ଏକ କ୍ରସର ଉପରେ ଚଢ଼ାଉ କରି 100 ଟନରୁ ଉର୍ଦ୍ଧ୍ୱ ମାଙ୍ଗାନିଜ ଜବତ କରିବା ସହିତ ଦୁଇ ଜଣଙ୍କୁ ଗିରଫ କରିଛନ୍ତି। କେନ୍ଦୁଝର ବନଖଣ୍ଡ ଅନ୍ତର୍ଗତ ବଡ଼ବିଲ ରେଞ୍ଜ ଅଧୀନସ୍ଥ ସିଦ୍ଧମଠ ଜଙ୍ଗଲରୁ ବେଆଇନ ଭାବେ ମାଙ୍ଗାନିଜ ଉତ୍ତୋଳନ କରି କ୍ରସରରେ ଜମା କରିବା ସହିତ ରାଜ୍ୟ ବାହାରକୁ ଚାଲାଣ କରାଯାଉଥିଲା, ଯାହାର ସୂଚନା ବନ ବିଭାଗକୁ ମାସେ ପୂର୍ବରୁ ମିଳିଥିବା ବେଳେ ସେହି କ୍ରସର ଉପରେ ନଜର ରଖିଥିଲେ ବନ ବିଭାଗର କର୍ମଚାରୀ। ତେବେ ସେହି କ୍ରସରରୁ ଏକ ପିକଅପ୍ରେ ରାଜ୍ୟ ବାହାରକୁ ମାଙ୍ଗାନିଜ ଚୋରା ଚାଲାଣ କରାଯାଉଥିବା କେନ୍ଦୁଝର ଡିଏଫ୍ଓ ଖବର ପାଇଥିଲେ। ତେଣୁ ତାଙ୍କ ନିର୍ଦ୍ଦେଶ କ୍ରମେ ବଡ଼ବିଲ ରେଞ୍ଜର ସଞ୍ଜୀବ ରାଉତ ଓ ତାଙ୍କ ଟିମ୍ ସେଠାରେ ଅତର୍କିତ ଚଢ଼ାଉ କରି 100 ଟନରୁ ଉର୍ଦ୍ଧ୍ୱ ଚୋରା ମାଙ୍ଗାନିଜ ଓ ଏକ ପିକଅପ୍ ଜବତ କରିବା ସହିତ ଏହି ଚୋରା କାରବାରରେ ସମ୍ପୃକ୍ତ ଦୁଇ ଜଣଙ୍କୁ ଗିରଫ କରିଛନ୍ତି। ବନ ବିଭାଗର ଟିମ୍ ଯେତେବେଳେ ସେହି କ୍ରସର ଉପରେ ଚଢ଼ାଉ କରିବା ପାଇଁ ଯାଇଥିଲେ, ସେତେବେଳେ ଗୋଟିଏ ପିକଅପ୍ ଗାଡ଼ିରେ ମାଙ୍ଗାନିଜ ଲୋଡ୍ ହେଉଥିଲା। ଆଉ କ୍ରସର ପରିସର ଭିତରେ ଶହ ଶହ ବସ୍ତା ମାଙ୍ଗାନିଜ ରହିଥିବାର ଦେଖି ବନ ବିଭାଗର ଟିମ୍ କାବା ହୋଇଯାଇଥିଲେ। ପରେ କ୍ରସର ପରିସର ଭିତରୁ ପ୍ରାୟ 15 ଲକ୍ଷରୁ ଉର୍ଦ୍ଧ୍ୱ ମୂଲ୍ୟର ମାଙ୍ଗାନିଜ ଜବତ କରି ଖଣି ବିଭାଗକୁ ହସ୍ତାନ୍ତର କରିବା ସହିତ ଚୋରା ଚାଲାଣ ପାଇଁ ରହିଥିବା ପିକଅପ୍ ଗାଡ଼ିକୁ ଜବତ କରି ମାଙ୍ଗାନିଜ ଚୋରା କାରବାରରେ ସମ୍ପୃକ୍ତ ଦୁଇ ଜଣ ବ୍ୟକ୍ତିଙ୍କୁ ଗିରଫ କରିଛନ୍ତି।
ଆଜି ଗୋଟେ ମାଙ୍ଗାନିଜ୍ ଗାଡ଼ି ସିଜ୍ ହେଇଛି, ଗୋଟେ ମାଙ୍ଗାନିଜ୍ ଇଲିଗାଲ କ୍ରସରରୁ ପ୍ରେମିସେସ୍ ଭିତରୁ, ଯେଉଁଟାକି ସେମାନେ ସେ ମାଙ୍ଗାନିଜ୍ ଯେଉଁ କ୍ରସିଂ କରୁଥିଲେ, ସେଇଟା ହେଉଛି ରିଜର୍ଭ ଫରେଷ୍ଟରୁ ଆସୁଥିଲା, ଆମ ପାଖ ରିଜର୍ଭ ଫରେଷ୍ଟରୁ। ତ ଡିଏଫ୍ଓ ନିର୍ଦ୍ଦେଶ କ୍ରମେ ଆମେ ସେଠିକି ମୋ ଷ୍ଟାଫ୍ ସହିତ ଯାଇଥିଲୁ। ଦେଖିଲା ବେଳକୁ ଆକ୍ଚୁଆଲି ସେଇଠି ଗାଡ଼ି ଲୋଡ଼୍ ହେଉଛି। ସେଠି ପଚାରିଲା ବେଳେ ମାଙ୍ଗାନିଜ୍ କେଉଁଠି, ସେ ମାନିଲେ ଯେ ଆମ ପାଖ ଜଙ୍ଗଲରୁ ଆଣିଛୁ ବୋଲି। ସେ ଅନୁସାରେ ସେଠି ଦୁଇ ଜଣଙ୍କୁ ଆରେଷ୍ଟ କରାହେଇଛି ଏବଂ ଗାଡ଼ି ସିଜ୍ କରାହେଇଛି। ପ୍ରେମିସେସ୍ ଭିତରେ ଯେତିକି ବି ଥିଲା ତା'ର ମାଙ୍ଗାନିଜ୍ ସବୁ ସିଜ୍ ହେଲା ଆଉ ଡିଡିଏମ୍କୁ ହ୍ୟାଣ୍ଡ ଓଭର କରାହେଲା।
କେତେ ମେଟେରିଆଲ ସାର୍ ସିଜ୍ ହେଇଛି?
ପାଖାପାଖି 80ରୁ 100 ଟନ ମାଙ୍ଗାନିଜ୍ ଆଜି ସିଜ୍ ହେଇଛି, ଯାହାର ଭ୍ୟାଲୁ 12 ଲକ୍ଷରୁ 15 ଲକ୍ଷ ଭିତରେ ହେବ।
କେନ୍ଦୁଝର ଜିଲ୍ଲାରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।